ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ମୋର ସବୁ ବାସି କାମ ସରିଗଲା। ମୁଁ ଅବିକା ବ୍ରସ୍ କରୁଛି, ବ୍ରସ୍ କରିକି ଗାଧେଇ ଯିବି। ବ୍ରସ୍ କରି ଗାଧେଇକି ପଳେଇ ଆସିଲି। ଅବିକା ଟିକେ ମେକଅପ୍ ନେଇ ଠାକୁର ପୂଜା କରିବା ପାଇଁ ଯିବି। ଠାକୁର ପୂଜା କରିକି ଆସିକି ରୋଷେଇ କରିବି। ଏଠି ମିଷ୍ଟି ଆମର ଶୋଇକି ଦେଖ କେମିତି ଘାଣ୍ଟିକି ଯାଇଛି ସେ। ତାକୁ ଯାଇ ପ୍ରଥମେ ସଜାଡ଼ି ଦିଏ ବିଛଣା। ମୁଁ ଗାଧେଇକି ପଳେଇ ଆସିଲି। ଭାବୁଥିବେ ମୁଣ୍ଡ ଧୋଇକି ସକାଳୁ ଗାଧେଇକି ଆସିଲେ ସେଟା। ଆକ୍ଚୁଆଲି ଆଜି ମୋର ଓଷା ଥିଲା, ଚତୁର୍ଦ୍ଦଶୀ ଉପାସ। ମୁଁ ମୋ ଝିଅ ପାଇଁକା ପ୍ରତି ମାସରେ ଥରେ ଓଷା କରେ। ଏଇଟା ଅମାବାସ୍ୟା ଚତୁର୍ଦ୍ଦଶୀ ଉପାସ। ଉପାସ କରିଛି, ହେଲେ ମନ୍ଦିର ଟିକେ ଯାଇପାରୁନି ସମୟ ବାହାର କରିକି। ସେଥିପାଇଁ ମୁଁ ନଣନ୍ଦଙ୍କୁ କହିଦେଇଛି ଭୋଗ କରିକି ନେଇ ଆସିବେ ଝିଅ ନାଁରେ। ଭୋଗ ଆଣି ସାରିଲା ପରେ ମୁଁ ପାଇବି, ପାଇସାରିଲା ପରେ ପାଣି ପାଇବି। ଦେଖିପାରୁଛନ୍ତି ମୁଁ ଟିକେ ମେକଅପ୍ ନେଉଛି। କ'ଣ ମେକଅପ୍ ନେଉଛି ଦେଖୁଥିବେ। ମୋ ଚୁଟି କେତେ ଡ୍ୟାମେଜ୍ ହେଇଗଲାଣି। ମୁଁ ଷ୍ଟ୍ରେଟନିଂ କରିଥିଲି ବର୍ଷେ ପୂର୍ବରୁ, ଆଉ କରିନି। ସ୍ପା କରିବାକୁ ବି ଟାଇମ୍ ହେଉନି। ଘରର କାମ, ଛୋଟ ବେବି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ହ୍ୟାଣ୍ଡେଲ୍ କଲାବେଳକୁ ଟାଇମ୍ ହେଉନି। ତାପରେ ଦେଖନ୍ତୁ, ମୁଁ ଏଇ ଲିପଷ୍ଟିକ୍ ଲଗାଉଛି। ଏଇ ଲିପଷ୍ଟିକ୍ଟା ମୋର ବହୁତ ଫେଭରାଇଟ୍। ତାପରେ ଲଗେଇଲି ଏଠି ବିନ୍ଦି। ବିନ୍ଦି ଲଗେଇ ସାରି ଟିକେ ସିନ୍ଦୁର ଲଗେଇଲି, କାହିଁକିନା ବିବାହିତ ସ୍ତ୍ରୀ ଲୋକ ସିନ୍ଦୁର ଶଙ୍ଖାରେ ହିଁ ସୁନ୍ଦର ଦେଖାଯାଆନ୍ତି। ଅଲରେଡ଼ି ମୋ ମେକଅପ୍ ସରିଗଲା। ଅବିକା ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରିକି ଆସିଲେ ବାପାଙ୍କୁ ଖାଇବାକୁ ଦେବି। ବାପା ଖାଇକି ଯିବେ କାମକୁ। ପୁଣି କାମ ସରିଲେ ଦ୍ୱିପହର ପାଇଁ ରୋଷେଇ ବି କରିବି। ଫାଇନାଲି ମୋର ସରିଗଲା ଠାକୁର ପୂଜା। ଅବିକା ମୁଁ ପହଞ୍ଚିଗଲି ଆସି ରୋଷେଇ ଘରେ। ରୋଷେଇ ଘରେ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ କରିବି। ସମସ୍ତେ ଖାଇବେ ବୋଲି ଅପେକ୍ଷା କରିଛନ୍ତି। ମୁଁ ଗୋଟେ ସାଇଡ଼୍ରେ ଦେଖନ୍ତୁ ଟମାଟୋ ପଡ଼ୁଛି, ଆଉ ଗୋଟେ ସାଇଡ଼୍ରେ ତାୱା ବସେଇଛି। ପିଠା କରିବି। ପିଠା ସହିତ ଟମାଟୋ ଚଟଣି ଆଉ ରସୁଣ ଲଙ୍କା ଛେଚା। ଆକ୍ଚୁଆଲି ରସୁଣ ଲଙ୍କା ଛେଚା ଚକୁଳି ପିଠା ସାଙ୍ଗରେ ଖାଇବେ ମସ୍ତ ଲାଗିବ। ସହିତ ଟମାଟୋ ଚଟଣି ବି କରିଛି। ସମସ୍ତେ ଖାଇବେ, ହେଲେ ମୁଁ ଖାଇବି ନାହିଁ, କାହିଁକି ନା ମୋର ଆଜି ଉପବାସ। ମୋ ନଣନ୍ଦ ଯାଇଛନ୍ତି ମନ୍ଦିର। ମନ୍ଦିରରୁ ପାଦୁକ ଆଣି ସାରିଲା ପରେ ମୁଁ ପାଣି କି ଜୁସ୍ ଯାହା ବି ହେଲେ ପିଇବି। ପିଇ ସାରିଲେ ଦ୍ୱିପହରେ ପିଠା କି ଫଳମୂଳ ଉପରେ ବି ଖାଇଲେ ଚଳିବ, କାହିଁକିନା ଅରୁଆ ଭାତ ଖାଆନ୍ତି ନା ଉପବାସ କଲେ। ଦେଖନ୍ତୁ, ପିଠା ମୋର ଏଠି ପୁରା ରେଡ଼ି ହେଇଗଲା। ଚଟଣି ଦେଖନ୍ତୁ। କେଉଁମାନଙ୍କୁ ଚକୁଳି ପିଠା ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ ପିଠା, ଇଏ ହେଲା ରସୁଣ ଲଙ୍କା ଛେଚା ୱିଥ୍ ତା ପିଠା। ଏପଟେ ମୁଁ କାମରେ ବ୍ୟସ୍ତ, ସେପଟେ ମୋ ଝିଅ ଆସି ମୋତେ ହଇରାଣ କରୁଛି। ଦେଖନ୍ତୁ ସେ କ'ଣ କହୁଛି ମୋତେ।
ମୋବାଇଲ ଦେଖିବି।
ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? ମୋବାଇଲ ନା ମୋବାଇଲ?
ମୋବାଇଲ।
ବୋବାଲି। ମୋବାଇଲ।
ମୋବାଇଲ। ମୋବାଇଲ ଦେଖିବି।
ମୋବାଇଲ ଦେଖିବି ସକା। ଏଠି ମୋର ଖାଇବା ହେଇଗଲା ରେଡ଼ି। ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ଏଠି ଦେଖନ୍ତୁ, ସମସ୍ତେ ଆମର ବସିକି ଖାଉଛନ୍ତି। ବାପା, ମା, ଝିଅ ତିନି ଜଣ ବସିକି ଖାଉଛନ୍ତି ଗୋଟିଏ ଥାଳିରେ। ଏଠି ଝିଅ ଭାବିଲା କିଏ ଫୋନ୍ କରିଛି, ସେ ଜାଣିନି ଯେ ମୁଁ ଭିଡ଼ିଓ ବନାଉଛି ବୋଲି।